ଚାହୁଁଛନ୍ତି 5ରୁ ଅଧିକ ରଖିବା ପାଇଁ। ସାର୍ କ'ଣ କହୁଛନ୍ତି? ସାର୍ ଯଦି କହିବେ, ସାର୍ ଆପଣ
କ୍ୟାପିଟାଲ ଥାନାରେ ଦିଆଯିବ, ଖାରବେଳନଗର ଥାନାରେ ଦିଆହେବ, ବିଏମ୍ସିରେ ଦିଆହେବ। କାରଣ ଏଥିରେ ବିଜୁ ଜନତା ଦଳର ଅଫିସ୍ ସିଲ୍ କରିବା ଆମର ଡିମାଣ୍ଡ ଅଛି। କାରଣ ସେଠି ଆପଣଙ୍କ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ହେଉ, କାହାର ଜନ୍ମଦିନ ହେଉ, କାହାର ପାର୍ଥିବ ଶରୀର ଶେଷ ଦର୍ଶନ ପାଇଁ ଯେଉଁଭଳି ଭିଡ଼ ହେଇଛି, ବିଏମ୍ସି କମିଶନର ଏଠି ଆମେ କେଇ ଜଣ ମହିଳା ଆସିଛୁ, ଲୋକ ଜଗେଇଛନ୍ତି, ସେଠି କ'ଣ କରିଥିଲେ? କୁଆଡ଼େ ଯାଇଥିଲେ ସେତେବେଳେ? ନିୟମ କ'ଣ ଦୁଇ ରକମ କି ଭାରତରେ? ଭାରତ ଦେଶରେ ଓଡ଼ିଶା ଗୋଟେ ପ୍ରଦେଶ, ଏଠି କ'ଣ ବିଏମ୍ସି ଦୁଇ ଆଡ଼ୁ ଦୁଇ ରକମ ନିୟମ କରୁଛି କି? ତେଣୁ ତାଙ୍କୁ ଆମେ ବିଜୁ ଜନତା ଦଳର ଅଫିସ୍ ସିଲ୍ କରିବା ଆମର ହେଉଛି ମୁଖ୍ୟ ଦାବି। ତାଙ୍କ ଅଫିସ୍ ସିଲ୍ ହେବ, ଯେତେବେଳେ ସେଠି କଂଗ୍ରିଗେଟ୍ ହେଇଥିଲେ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରାଯିବ, ତାହେଲେ ଆମେ ଜାଣିବୁ ଯେ ଆଇନ ଏଠି ଠିକ୍। ଯେଉଁ କହୁନାହାନ୍ତି law would take its own course, it's not that way. Law never take its own course in Odisha. ଓଡ଼ିଶାରେ ସବୁବେଳେ ଦୋମୁଣ୍ଡିଆ ସାପର କାରବାର କରେ ଏ ସରକାର।